ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି ଗତକାଲି ସାରା ରାଜ୍ୟର ସବୁଠୁ ଚର୍ଚ୍ଚିତ ଖବର ଥିଲା, ଯେତେବେଳେ ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମାହାଙ୍ଗାର ଏକ ପାଣି ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କ ଉପରେ ଟେକା ଏବଂ ଅଣ୍ଡା ମାଡ଼ କରାଯାଇଥିଲା ଏବଂ ଯେଉଁମାନେ ମାଡ଼ କରିଥିଲେ, ଅଣ୍ଡା ଏବଂ ଟେକା ମାଡ଼ ଯେଉଁମାନେ କରିଥିଲେ, ସେମାନେ କହୁଥିଲେ ଯେ ସେମାନେ ହେଉଛନ୍ତି ପ୍ରତାପ ଜେନାଙ୍କର ସମର୍ଥକ। ଏନେଇ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆଜି ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ଯେ ଆପଣ ଦେଖୁଛନ୍ତି କିଭଳି ଭାବେ ଜୋତା ଫିଙ୍ଗା ଯାଉଛି, ଜୋତା, ଟେକା ଏବଂ ଅଣ୍ଡା ମାଡ଼ କରାଯାଇଛି।
The Biju Janata Dal is totally against any form of violence, and our party discipline is against violence. I've asked the Cuttack Observer to look into this matter.
So will action be taken against you?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଲେ ଯେ ବିଜେଡି ହିଂସା ସପକ୍ଷରେ ନାହିଁ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ କୁହାଯାଇଛି ଅନୁଧ୍ୟାନ କରିବା ପାଇଁ, ଅନୁଧ୍ୟାନ କରିକି ରିପୋର୍ଟ ଦେଲା ପରେ ଯାହା ହୁଏତ ସେ ଆକ୍ସନ ନେବେ। ତେବେ କାଲି ଯେତେବେଳେ ବୈଜୟନ୍ତ ପଣ୍ଡା, ସାଂସଦ ବୈଜୟନ୍ତ ପଣ୍ଡା ଯେତେବେଳେ ପାଣି ପ୍ରକଳ୍ପର ଉଦ୍ଘାଟନ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କ ଉପରେ ଏଇଭଳି ଭାବେ ଆକ୍ରମଣ ହୋଇଥିଲା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବେ ଅଣ୍ଡା ମାଡ଼ ତାଙ୍କ ଉପରୁ କରିଥିଲେ ଯିଏ କହୁଥିଲେ ନିଜକୁ ପ୍ରତାପ ଜେନାଙ୍କ ସମର୍ଥକ ବୋଲି। ଏନେଇ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ୟା ଉପରେ।
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅଣ୍ଡା ମାଡ଼ ହେଇଥିଲା, ସେ ସମୟରେ ତୁରନ୍ତ ଏଫଆଇଆର ହେଲା, ତା କିଛି ଲୋକଙ୍କୁ ମାନେ ଗିରଫ କରାଗଲା। କିନ୍ତୁ ସେଇ ସମୟ ଯେତେବେଳେ ଜଣେ ଲୋକ ପ୍ରତିନିଧି ସାଂସଦଙ୍କ ଉପରେ ଅଣ୍ଡା ମାଡ଼ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଆଇନ ତା ବାଟ ଯିବ କଥା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ 24 ଘଣ୍ଟା ଭିତରେ କିଛି ପଦକ୍ଷେପ ନେଇନାହାନ୍ତି।
ଦେଖନ୍ତୁ, ଏଇ ଯେଉଁ ଉକ୍ତିଟି ମୁଖ୍ୟମନ୍ତ୍ରୀଙ୍କ, ଇଏ ତାଙ୍କୁ ଏବେ ଘାରିବା ପାଇଁ ବସିଲାଣି। ରକ୍ଷକ ଯେବେ ଭକ୍ଷକ ହେବ, ସେତେବେଳେ ଅନାଚାର ଆଉ ବ୍ୟଭିଚାର ବଢ଼ିବ। ମୁଁ ଗତକାଲି ବି କହିଥିଲି ଯେ ଲୋକତନ୍ତ୍ରରେ, ପ୍ରଜାତନ୍ତ୍ରରେ ସହମତି ଅସହମତି ହେଇପାରେ, ବାଦ ବିବାଦ ହେଇପାରେ, ବୌଦ୍ଧିକ ଅସହମତି ବି ହେଇପାରେ, ୟା ପାଇଁ କଥା କଟାକଟି ହେଇପାରେ, କିନ୍ତୁ ଶାରୀରିକ ଆକ୍ରମଣ କରିବା, ଅଣ୍ଡା ମାଡ଼ କରିବା, ଯେଉଁ ଭଳିଆ ଭାବେ ଚିତ୍ର କାଲି ଗଣମାଧ୍ୟମରେ ମାହାଙ୍ଗାରେ ଦେଖାଦେଲା, ବଡ଼ ବଡ଼ ଲାଠି, ବଡ଼ ବଡ଼ ପଥର ୟାକୁ ଢେଲା ମାଡ଼ କରିବା, ଇଏ ତ ପ୍ରଜାତନ୍ତ୍ରରେ ବିଲକୁଲ ଗ୍ରହଣୀୟ ନୁହେଁ, ଇଏ ବହୁତ ନିନ୍ଦନୀୟ। ୟାକୁ ଶାସକ ଦଳ ଯେତେବେଳେ କ୍ଷମତା ନିଶାରେ ଚୁରମାର ହେଇଛି, ସେତେବେଳେ ଇଏ ଅନ୍ଧ ହେଇଯାଇଛି। ମୂଳ କଥା, ଓଡ଼ିଶାରେ ତାଙ୍କର ସ୍ଥିତି ଦୋହଲିଛି। ଲୋକାଧାର ଯେତେବେଳେ କମିବା ଆରମ୍ଭ ହେଇଛି, ସେତେବେଳେ ଗୁଣ୍ଡା ରାଜ ବଢ଼ିଛି। ଆଉ ଇତିହାସରେ ନଜିର ଅଛି, ଏ ପ୍ରକାର ଗୁଣ୍ଡା ରାଜର ପରିସମାପ୍ତ ବି ହୁଏ। ଏମାନଙ୍କର ଦୀପ ଲିଭିଗଲା ବେଳେ ଟିକେ ଜୋରସେ ଜଳେ, ଏଇଭଳିଆ ଜଳିବାର ଲକ୍ଷଣ ଦେଖାଦେଉଛି।
ଇତିମଧ୍ୟରେ 24 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ବା ତଦନ୍ତ ନିର୍ଦ୍ଦେଶ ନ ଦେବା, ଯାହାକି ତାଙ୍କ କ୍ଷେତ୍ରରେ ହେଲେ ତୁରନ୍ତ କଂଗ୍ରେସ କର୍ମୀମାନଙ୍କୁ ଆରେଷ୍ଟ କରିଦେଲେ, ଏଇ କ୍ଷେତ୍ରରେ
କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ନିର୍ଦ୍ଦେଶ ଦେଇକି କାମକୁ କରେଇବେ, ସେତେବେଳେ ସେ ତାଙ୍କଠୁ କ'ଣ ଅପେକ୍ଷା କରାଯିବ? ତାଙ୍କୁ ନିନ୍ଦା କରେ ଏ ପ୍ରକାର ପଦକ୍ଷେପକୁ, ସରକାରଙ୍କର ଏ ପ୍ରକାର ଆଭିମୁଖ୍ୟକୁ। ମୁଖ୍ୟମନ୍ତ୍ରୀ ତ ନିଜେ ଗୃହ ବିଭାଗର ମନ୍ତ୍ରୀ, ସୋ ମୋଟୋ ଏଫଆଇଆର କରିକି ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ୟା ପଛରେ ଯେଉଁମାନେ, ଯଦି ଶାସକ ଦଳର ମନ୍ତ୍ରୀମାନେ, ଆଇନ ମନ୍ତ୍ରୀ ବେଆଇନ କାମରେ ଲିପ୍ତ ରହିବେ, ଆଉ କାହାଠୁ କ'ଣ ଅପେକ୍ଷା କରିବା? ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଏସବୁ କଥା ହେଉଛି,
ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି।
ଆଉ କିଛି ବୁଝିବା ପାଇଁ ବାକି ଅଛି କି?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ ଦୀପ ଲିଭିବା ବେଳେ ଜଳିଲା ଭଳି ଏବେ ସରକାରଙ୍କର ଅବସ୍ଥା ଏବଂ ସରକାର ଏବେ ଦୋହଲିବାରେ ଲାଗିଲାଣି ଏବଂ ଲୋକା ରାଜ କମିଛି ଏବଂ ଗୁଣ୍ଡା ରାଜ ବଢ଼ିଛି, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ। ଏବଂ ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଗୃହ ବିଭାଗ ତାଙ୍କ ହାତରେ ଅଛି, ତଥାପି ଏଭଳି ଭାବେ କିଭଳି ଚାଲିଛି ଏବଂ ଆଇନ ମନ୍ତ୍ରୀ ଯଦି ନିଜେ ବେଆଇନ କାମ କରିବେ ତାହେଲେ ଆଉ କିଛି କହିବାକୁ ବାକି ନାହିଁ, କିଛି ବୁଝିବାକୁ ମଧ୍ୟ ବାକି ନାହିଁ ଏବଂ ରକ୍ଷକ ଏଠି ଭକ୍ଷକ ସାଜିଛି ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିକି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି ପ୍ରଜାତାନ୍ତ୍ରିକ ରାଷ୍ଟ୍ରରେ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାଦ ବିବାଦ, କଥା କଟାକଟି ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ଶାରୀରିକ ଆକ୍ରମଣ କୌଣସି ମତେ ଗ୍ରହଣୀୟ ନୁହେଁ। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଗତକାଲି ଯେତେବେଳେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ଯାଇଥିଲେ ମାହାଙ୍ଗାରେ ଏକ ପାଣି ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ, କିଭଳି ଭାବେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା, ଟେକା ମାଡ଼ କରାଯାଇଥିଲା, ଅଣ୍ଡା ମାଡ଼ କରାଯାଇଥିଲା ଏବଂ ଚପଲ ମଧ୍ୟ ଫିଙ୍ଗା ଯାଇଥିଲା। ଏବଂ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ କଡ଼ା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଟ୍ୱିଟରରେ ଯେ ଟେକା ମାଡ଼ ଛାଡ଼ିକି ଯଦି ଗୁଳି ମାଡ଼ ହୁଏ ତାହେଲେ ବି ସେ ଲୋକଙ୍କ କାମ କରିବାକୁ ନିଶ୍ଚିନ୍ତ ଯିବେ।
ତେବେ ଏ ନେଇକି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦେଖନ୍ତୁ, ମୁଁ ଏ ଘଟଣା ଦିନ ଶିରିଡ଼ିରେ ଥିଲି ଏବଂ ଏ ଘଟଣା ମୋ ଦୃଷ୍ଟିକୁ ମୁଁ ଆସିଲା ପରେ ମୋ ଦୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଆସିଛି। ଏ ଘଟଣାକୁ ନେଇକି ମୁଁ ଦୁଃଖିତ, କିନ୍ତୁ ଏ କଥାକୁ ନେଇକି ଗୋଟିଏ କଥା ମଧ୍ୟ ଅନୁଧ୍ୟାନ ହେବା ଉଚିତ କି ଏପରି ଘଟଣା କାହିଁକି ଘଟିଲା ଏବଂ ଏ ଘଟଣାକୁ କ'ଣ ଆଭଏଡ଼ କରାଯାଇ ପାରିନଥାନ୍ତା କି? ତେଣୁ କାହିଁକି ଘଟିଲାକୁ ନେଇକି ଯେଉଁ ଅନେକ କଥା ଚର୍ଚ୍ଚା ହେଉଛି କି ସାଂସଦଙ୍କ ବିରୁଦ୍ଧରେ କିଛି ଜନ ଅସନ୍ତୋଷ ଥିଲା ଏବଂ ସାଂସଦ ଦୀର୍ଘ କିଛି ଦିନ ଧରିକି ଯେପରି ଭାବରେ ତାଙ୍କର ମନ୍ତବ୍ୟ ମିଡ଼ିଆରେ ରଖୁଛନ୍ତି, ଯେଉଁଟାକି ଦଳକୁ କ୍ଷତି କରୁଛି, ଯାହାଫଳରେ କି ଦଳୀୟ କର୍ମୀମାନଙ୍କ ମନ ଭିତରେ ବି ଗୋଟିଏ ଅସନ୍ତୋଷ ରହୁଛି। କେବଳ ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ବି ଏ କଥାକୁ ନେଇକି ଅସନ୍ତୋଷ ରହୁଛି। ଏବଂ ତା ସହିତ ବି ଯାହା ଆମେ ଲକ୍ଷ୍ୟ କରୁଥିଲୁ କି ପ୍ରାୟ ସେଠିକାର ଜନସାଧାରଣ ଯାହା ମୋତେ କହୁଥିଲେ ମୁଁ ଆସିବା ପରେ କି ପ୍ରାୟ 10 ଗୋଟି ବୋଲେରୋ ସେ ଅଞ୍ଚଳ ନୁହେଁ ବାହାରର ଲୋକ ଆସିକି ଏମ୍ପିଙ୍କ ସହିତ ଆସିଥିଲେ ଏବଂ ଏମ୍ପିଙ୍କ ସହିତ ଯେଉଁମାନେ ଥିଲେ ସେ ସ୍ଥାନୀୟ ଜନସାଧାରଣ କେହି ନଥିଲେ ଏବଂ ଯେଉଁମାନେ ବାହାରୁ ଆସିଥିଲେ ସେମାନେ ଆସିକି ସ୍ଥାନୀୟ ଲୋକମାନଙ୍କ ପ୍ରତି ଗୋଟେ ଅଶାଳୀନ ବ୍ୟବହାର ଦେଖେଇଥିଲେ, ବିଭିନ୍ନ ପ୍ରକାର ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ କି ଗୋଟିଏ ଉତ୍ତେଜନା ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା। ଏବଂ ତା ସହିତ ବି ସାଂସଦ ଗୋଟିଏ କହିଥିଲେ କି ନାଇଁ, ତା ପୂର୍ବଦିନ କିଛି କଥା ତାଙ୍କ ଦୃଷ୍ଟିରେ ଥିଲା ଏବଂ ତା ସତ୍ତ୍ୱେ ବି ସେ କହିଥିଲେ କି ନାଇଁ, ମୁଁ ଯେମିତି ହେଲେ ବି ଯିବି। ମୁଁ ଭାବୁନି କି ଆମେମାନେ ଯେଉଁମାନେ ଆମେ ବିଧାୟକ ହଉ କି ସାଂସଦ ହଉ, ଆମେ ଜିଦଖୋର ମନୋଭାବ ନ ରଖିକି ଯେଉଁମାନେ ଆମ ପାଇଁ ଗାଁରେ ପଞ୍ଚାୟତରେ ପରିଶ୍ରମ କରିକି ଆମକୁ ବିଧାୟକ କରୁଛନ୍ତି, ସାଂସଦ କରୁଛନ୍ତି, ତାଙ୍କର ଅସନ୍ତୋଷ କଥାକୁ ନେଇକି ଆମେ ଆଲୋଚନା କଲେ ଅନେକ କଥା ମଧ୍ୟ ସମାଧାନ ହେଇପାରିବ। ଏବଂ ମୁଁ ଚାହିଁବି କି ଭବିଷ୍ୟତରେ ଏ କଥା ଆଉ କିପରି ରିପିଟ୍ ନ ହଉ, ଆଉ ଏଥିପାଇଁ ମଧ୍ୟ ଆମେ ସମସ୍ତେ ଦୃଷ୍ଟି ଦେବା ଦରକାର।
ମନ୍ତ୍ରୀ ପ୍ରତାପ ଜେନା ଯାହାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ସେ ସିଧାସଳଖ କହିଛନ୍ତି ଯେ ଗତକାଲି ସେ ମାହାଙ୍ଗାରେ ଉପସ୍ଥିତ ନଥିଲେ, ସେ ଶିରିଡ଼ି ଯାଇଥିଲେ ଏବଂ ତା ସହିତ କହିଛନ୍ତି ଯଦି ଆମେ ଦେଖିବା ତେବେ ଇନଡାଇରେକ୍ଟଲି ସେ ମାନ୍ୟବର ସାଂସଦଙ୍କର ହିଁ ଦୋଷ ଦେଇଛନ୍ତି ଏବଂ କହିଛନ୍ତି ଯେ ଏପରି ଘଟଣା କାହିଁକି, ଏଭଳି ଘଟଣା କାହିଁକି ଘଟିଲା, ଏଭଳି ଘଟଣାକୁ କ'ଣ ଆଭଏଡ୍ କରାଯାଇ ପାରିନଥାନ୍ତା କି? ଯେହେତୁ ସିଏ ଆଇନ ମନ୍ତ୍ରୀ, ଏଭଳି ଘଟଣାକୁ ଦୃଢ଼ ଭାବେ ରୋକା ମଧ୍ୟ ପାରିଯାଇଥାନ୍ତା, କିନ୍ତୁ ଓଲଟା ସେ ଦୋଷ ଦେଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଏବଂ କହିବା କଥା କି ଏଭଳି ଘଟଣାକୁ ଆଭଏଡ୍ ମଧ୍ୟ କରାଯାଇ ପାରିଥାନ୍ତା ଏବଂ କାହିଁକି ଏଭଳି ଘଟଣା ଘଟିଲା ଏବଂ ଜିଦଖୋର ମନୋବୃତ୍ତିକୁ ନେଇକି ମଧ୍ୟ ଆଲୋଚନା କରାଯିବା ଦରକାର। ଏବଂ ସାଂସଦ କାଳେ 10ଟି ବୋଲେରୋରେ ବାହାରୁ ଲୋକ ନେଇଥିଲେ ଯେଉଁମାନେ କି ସ୍ଥାନୀୟ ଲୋକଙ୍କୁ ଅଶାଳୀନ ବ୍ୟବହାର କରିଥିଲେ ବୋଲି ଯାହା ପ୍ରତାପ ଜେନା ଅଭିଯୋଗ ଆଣୁଛନ୍ତି ଏବଂ ୟା ମଧ୍ୟ କହୁଛନ୍ତି ଯେ ତାଙ୍କର ମନ୍ତବ୍ୟକୁ ନେଇ, ବୈଜୟନ୍ତ ପଣ୍ଡାଙ୍କର ମନ୍ତବ୍ୟକୁ ନେଇ ଅସନ୍ତୋଷ ବଢୁଛି ଏବଂ ଇଏ ହେଉଛି ତାର ଆକ୍ରୋଶ। ଆଇନ ମନ୍ତ୍ରୀ କୋଉଠି ନା କୋଉଠି ନିଜ ଉପରୁ ଦୋଷ ଛଡ଼ାଇବାକୁ ଚାହୁଁଛନ୍ତି, ଯେବେ କି ପ୍ରତାପ ଜେନାଙ୍କର ସମର୍ଥକ ବୋଲି କହି ଗତକାଲି ଲୋକମାନେ ସାଂସଦଙ୍କ ଉପରକୁ ଟେକାମାଡ଼ କରିଥିଲେ, ଅଣ୍ଡାମାଡ଼ କରିଥିଲେ, କିନ୍ତୁ ଆଜି ପ୍ରତାପ ଜେନା କହୁଛନ୍ତି ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ୟା ଉପରେ ସେ ଆଗକୁ ବିଚାର କରିବେ ଏବଂ ଓଲଟା।